ମା ଦୁର୍ଗାଙ୍କ ଆଗମନରେ ଉତ୍ସବ ମୁଖର ଧରାପୃଷ୍ଠ। ଆଜି ମଣ୍ଡପରେ ମା ଦୁର୍ଗାଙ୍କର ମହାଷ୍ଟମୀ ଏବଂ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ଗାଁରେ 16ତମ ସାର୍ବଜନୀନ ଦୁର୍ଗାପୂଜା ମହାଆଡ଼ମ୍ବରରେ ଅନୁଷ୍ଠିତ ହେଉଛି। ସମସ୍ତ ପୂଜା ମଣ୍ଡପରେ ମା ଦୁର୍ଗାଙ୍କ ମହାଷ୍ଟମୀ ପୂଜା ଚାଲିଥିବା ବେଳେ ଶକ୍ତିପୀଠରେ ମାଙ୍କର ଚାଲିଛି ମହାନବମୀ ପୂଜା। ପୂଜା ଦେଖିବାକୁ ମଣ୍ଡପରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ଏନେଇ ଦରଡ଼ା ସାର୍ବଜନୀନ ଦୁର୍ଗାପୂଜା ମଣ୍ଡପରୁ ଅଧିକ ସୂଚନା ଦେଉଛନ୍ତି ଆମ ଜଳେଶ୍ୱର ରିପୋର୍ଟର ରାଧାଗୋବିନ୍ଦ ଦାସ।
ଜଗତଜନନୀ ଦୁର୍ଗତି ନାଶିନୀ ମା ଦୁର୍ଗାଙ୍କ ଧରାବତରଣ ପାଇଁ ଉତ୍ସବମୁଖର ହୋଇଉଠିଛି ଧରାପୃଷ୍ଠ। ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି। ତେବେ ଆମେ ଅଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଦରଡ଼ା ସାର୍ବଜନୀନ ଦୁର୍ଗା ମଣ୍ଡପରେ। ଦେଖନ୍ତୁ, ସିଧାସଳଖ ଚିତ୍ର ଦେଖେଇବି ଆପଣଙ୍କୁ କିଭଳି ଭାବରେ ସକାଳୁ ଶ୍ରଦ୍ଧାଳୁମାନଙ୍କର ଗହଳି ଲାଗିଛି, କାହିଁକିନା ଆଜି ମଣ୍ଡପମାନଙ୍କରେ ମାଙ୍କର ଅଷ୍ଟମୀ ପୂଜା ଅନୁଷ୍ଠିତ ହୋଇଥିବା ବେଳେ ପୀଠମାନଙ୍କରେ ମାଙ୍କ ମହାନବମୀ ପୂଜା ଅନୁଷ୍ଠିତ ହେଉଛି। ସମ୍ପୂର୍ଣ୍ଣ ରୀତିନୀତି ଅନୁସାରେ ପୂଜା ଅନୁଷ୍ଠିତ ହେଉଛି, କାହିଁକିନା ଏଇ ଦରଡ଼ା ଦୁର୍ଗା ପୂଜାରେ ଦୀର୍ଘ ବର୍ଷ ଧରି ଯେହେତୁ ଅନୁଷ୍ଠିତ ହେଉଛି, ତାକୁ ନେଇକି ଶ୍ରଦ୍ଧାଳୁମାନଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି। ଏଠାରେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସନ୍ତି, ସମସ୍ତଙ୍କର ମାନସିକ ମଧ୍ୟ ପୂରଣ ହୋଇଥାଏ। ତେବେ
ଏଠି ବହୁତ ଭଲସେ ପୂଜା ବି ହୁଏ ଆଉ ଆମେ ସବୁ ବର୍ଷ ବି ଆସୁ ଏଠିକି।
ହଁ,
ଏତେ ବିଶୃଙ୍ଖଳା ବି ହୁଏନି।
କ'ଣ ମାନସିକ ନେଇକି ଆଜି ଆସିଛନ୍ତି ପରିବାର?
ମାନସିକ ବାସ୍ କିଛି ନାହିଁ, ଭଗବାନଙ୍କୁ ଏତିକି ପ୍ରାର୍ଥନା, ସମସ୍ତଙ୍କୁ ମଙ୍ଗଳ ରଖନ୍ତୁ, ସମସ୍ତେ ସୁସ୍ଥ ରୁହନ୍ତୁ।
ଆଜି ଆପଣ ଆଜି ପୂଜା ଡଲା ନେଇକି ଆସିଛନ୍ତି, କେତେବେଳେ ଆସିଲେଣି? ମାଙ୍କର କ'ଣ ବିଶେଷ
ଆସିଲେ ଏବେ ଆସିଲି। ଏଠି ମାଙ୍କର ଏଠି ଆମର ବହୁତ ମାନେ ଭଲ ରହୁଛି, କାହିଁକିନା ଏଠି ଆମେ ଏତେ ଶାନ୍ତି ଶୃଙ୍ଖଳାରେ ଏଠି ପୂଜା ମଣ୍ଡପରେ ଏତେ ଶାନ୍ତି ଶୃଙ୍ଖଳାରେ ପୂଜା ହୁଏ, ଯାହାକି ଆମେ ବହୁତ ନିରବତାର ସହ ପୂଜା କରୁ।
2010 ମସିହାରୁ ଏ ପୂଜା କାର୍ଯ୍ୟକ୍ରମ ଏଇ ଦରଡ଼ା ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଛି। ଆମ ପଞ୍ଚାୟତରେ ଦୁର୍ଗା ପୂଜା ବୋଲି ଗୋଟେ କିଛି ନଥିଲା। ସେଇ ଦିନଠାରୁ ଆଜକୁ 16 ବର୍ଷ ତ ହେଲାଣି। ସୁରୁଖୁରୁରେ ମା ଦୁର୍ଗା ଦେବୀଙ୍କର ପୂଜା କାର୍ଯ୍ୟକ୍ରମ ଦରଡ଼ା ପଞ୍ଚାୟତ ଏବଂ ଆଖପାଖ ଅଞ୍ଚଳରେ ଇଏ ଠାକୁରଙ୍କର ଏତେ ଜାହିରା, ଏତେ ବିଶ୍ୱାସ ଭାଜନ ହେଇଛନ୍ତି, ସମସ୍ତେ ଆଖପାଖ ଅଞ୍ଚଳରୁ ଅନେକ ଲୋକ, ଅନେକ ଶ୍ରଦ୍ଧାଳୁ, ଅନେକ ଭକ୍ତ ଏଠି ଆସି ପୂଜା କରିବା ପାଇଁ ଖୁସି ପାଉଛନ୍ତି ଏବଂ ସେମାନେ ଆତ୍ମତୃପ୍ତି ଅନୁଭବ କରୁଛନ୍ତି।
ମାଙ୍କର ପୂଜା ଅର୍ଚ୍ଚନା ଚାଲିଛି ବହୁତ ଶୃଙ୍ଖଳାର ସହିତ। ଆମର ଏଠି ସମସ୍ତ ଆମର ଭଲଣ୍ଟିୟର୍ସ ମାନେ ଅଛି, ଆମ ଗାଁର ସମସ୍ତେ ସହଯୋଗ କରି ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ କେମିତି ଶାନ୍ତି ଶୃଙ୍ଖଳାର ସହିତ ଭୋଗ ଏଠି ମାଆଙ୍କ କତିରେ ଲଗେଇ ଆଉ ସେମାନଙ୍କର ମନସ୍କାମନା ପୂର୍ଣ୍ଣ କରୁଛନ୍ତି। ଆଉ ସେଥିପାଇଁ ଆମେ ସମସ୍ତେ ଆମ ଅନୁଷ୍ଠାନ ତରଫରୁ ସବୁ ବ୍ୟବସ୍ଥା କରାହେଉଛି। କେବଳ ଆମ ଦରଡ଼ା ପଞ୍ଚାୟତ ନୁହଁ, ଆରେ ଆଖପାଖ ପଞ୍ଚାୟତ ମୁକୁଳିସି ପୂଜା ଏବଂ ଅନ୍ୟାନ୍ୟ ପଞ୍ଚାୟତରୁ ସମସ୍ତ ଭକ୍ତ ଆସି ଏଇ ମାଆଙ୍କର ପୂଜା ଅର୍ଚ୍ଚନା ସବୁ କରୁଛନ୍ତି।
ସମସ୍ତଙ୍କ ସହଯୋଗରେ ପୂଜା କରି ଆସିଅଛି। ଆଜକୁ ଦୀର୍ଘ 16 ବର୍ଷ ଧରି ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଏଠି ଭକ୍ତମାନେ ମଧ୍ୟ ନିଜକୁ ଶୃଙ୍ଖଳିତ ଭାବରେ ଏଠି ପୂଜା ଅର୍ଚ୍ଚନା କରନ୍ତି। ଏଠି ଆଖପାଖ ଗାଁ ଏ ପଞ୍ଚାୟତରେ ପୂଜା ନଥିଲା। ଏ ପଞ୍ଚାୟତରେ ଏଇଟା ହେଉଛି ଗୋଟିଏ ପୂଜା। ଏଠି ପ୍ରାୟ ଏ ପଞ୍ଚାୟତର 10ଟି ଗାଁ, 14ଟା ୱାର୍ଡ଼, 14ଟା ୱାର୍ଡ଼ର ପୂଜା ପ୍ରାୟ ଏଠି 500 600 ଡଲା ପୂଜା ହୁଏ। ଏଠାରେ ବହୁତ ଭିଡ଼ ମଧ୍ୟ ହୁଏ, କିନ୍ତୁ ଭକ୍ତ ନିଜ ତରଫରୁ ବି ଶୃଙ୍ଖଳା ରଖନ୍ତି। କମିଟି ମଧ୍ୟ ତାକୁ ଶୃଙ୍ଖଳା ଭାବରେ କେମିତି ଏଠି କାହାରି ଅସୁବିଧା ନ ଘଟିବ, ଶୃଙ୍ଖଳିତ ଭାବରେ ଏଠି ପୂଜା ଅର୍ଚ୍ଚନା ହୁଏ।
ଯେହେତୁ ଇଏ ହେଉଛି ଆଜି ମାଙ୍କର ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି ମଣ୍ଡପରେ, ତାକୁ ନେଇକି ଶ୍ରଦ୍ଧାଳୁମାନଙ୍କର ଗୋଟେ ଗହଳି ଲାଗିଛି, କାହିଁକିନା ଶ୍ରଦ୍ଧାଳୁମାନଙ୍କର ଗୋଟେ ପ୍ରଗାଢ଼ ବିଶ୍ୱାସ ରହିଛି ଏଇ ମଣ୍ଡପରେ ଯେଉଁମାନେ ପୂଜା କରିବାକୁ ଆସନ୍ତି ସେମାନଙ୍କର ସମସ୍ତ ମାନସିକ ପୂରଣ ହୋଇଥାଏ। ଏବଂ ଯଦି ଦେଖିବା ଯେ ଶାନ୍ତି ଶୃଙ୍ଖଳା ପାଇଁ ପୂଜା ଯେଉଁ କମିଟିର ଯେଉଁ ସଦସ୍ୟମାନେ ରହିଛନ୍ତି, ସେମାନେ ମଧ୍ୟ ଶାନ୍ତି ଶୃଙ୍ଖଳା ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି, କିଭଳି ଭାବରେ ଶ୍ରଦ୍ଧାଳୁମାନେ ଆସିବେ, ଯେଭଳି କାହାର କିଛି ଅସୁବିଧା।